ମହିଳାଙ୍କୁ ପାଣି ବିଜୁଳି ମନା, ତାଲା ପକାଇ ଦେଇଛନ୍ତି ଦୁର୍ବୃତ୍ତ। ଅଭିଯୋଗ ପରେ ପୋଲିସ ନ ଶୁଣିବାରୁ ପୋଲିସ କମିଶନରଙ୍କ ଦ୍ୱାରସ୍ଥ ହୋଇଛନ୍ତି ଚନ୍ଦ୍ରଶେଖରପୁର ମଣ୍ଡପ ବସ୍ତିର ପ୍ରତୀକ୍ଷା ବେହେରା। ପ୍ରାୟ 5 ବର୍ଷ ପୂର୍ବରୁ ଏସ୍ଏଚ୍ଜି ଗ୍ରୁପରୁ ଋଣକୁ କେନ୍ଦ୍ର କରି ଗଣ୍ଡଗୋଳ ହୋଇଥିଲା, କିନ୍ତୁ ଏବେ ସେମାନେ ଘରେ ପଶି ଆକ୍ରମଣ କରିବା ସହିତ ପାଟିତୁଣ୍ଡ କରିଥିଲେ ଦୁର୍ବୃତ୍ତ। ମାରପିଟ କରିବା ସହିତ ପାଣି ବିଜୁଳି ଲାଇନ୍ କାଟି ଦେଇଥିଲେ। ଏନେଇ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିବା ପରେ ବି ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ତେବେ ନ୍ୟାୟ ପାଇଁ ପୋଲିସ କମିଶନରଙ୍କ ଦ୍ୱାରସ୍ଥ ହୋଇଛନ୍ତି ପ୍ରତୀକ୍ଷା।
ଆସିକି ବାଡ଼େଇ ଟାଣି ଘୋଷାରି ଯାହା ସମସ୍ତେ କଲେ ତ କଲେ, ହେଲେ ଜବରଦସ୍ତି କହୁଛନ୍ତି ଆମ ପଇସା ଦିଅ ନା ତ ତୁ ବାହାରେ ଘରୁ 2 ଲକ୍ଷ ଟଙ୍କା ଦେ। ବିଏମ୍ସିରୁ ଘର ପାଇଛି ସାର୍, 20,000 ଟଙ୍କା ମୁଁ ଡିପୋଜିଟ୍ କରିଛି, ମୋ ସ୍ୱାମୀଙ୍କ ନାଁରେ ଘର ଅଛି। ହେଲେ ସେଥିପାଇଁ ବୋଲି ସେଇ ଦିନରୁ 5 ବର୍ଷ ତଳର କଥା ଆଜି କାହିଁକି ବାହାରିଲା ଭାଇ? ଯଦି ଦେଇନି 5 ବର୍ଷ ସବୁ ବସିଥିଲେ କ'ଣ ପାଇଁ?